ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ବର୍ତ୍ତମାନ ଆପଣମାନଙ୍କର +2 ପିଲାମାନଙ୍କ ରେଜଲ୍ଟ ତ ଆଜି ଡିକ୍ଲେୟାର ହେବ। ତାହା ସମ୍ଭବତଃ 30 ତାରିଖ କି 31 ତାରିଖ ଦିନ ଆପଣଙ୍କ ରେଜଲ୍ଟ ବାହାରିବ। ଓ ରେଜଲ୍ଟ ଚେକିଂ ପାଇଁ ଆପଣମାନେ ଜମା ୱରିଡ଼ ହୁଅନ୍ତୁନି। ଦେଖନ୍ତୁ, ବହୁତ ସାରା ୱେବସାଇଟ୍ ଅଛି ରେଜଲ୍ଟ ଚେକିଂ ପାଇଁ, କିନ୍ତୁ ସର୍ବପ୍ରଥମେ ଯେଉଁ ୱେବସାଇଟ୍ରେ ଆପଣ ରେଜଲ୍ଟ ଚେକିଂ କରିପାରିବେ, ଅତି ସହଜରେ କରିପାରିବେ, ତା'ର ଉପାୟ ମୁଁ ଆଜି ନେଇକି ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୁଗୁଲର ସର୍ଚ୍ଚ ବାର୍କୁ ଯାଇକି, ପ୍ରଥମେ ଆପଣଙ୍କୁ ଗୁଗୁଲର ସର୍ଚ୍ଚ ବାର୍କୁ ଯିବେ। ସର୍ଚ୍ଚ ବାର୍କୁ ଯାଇକି ଟାଇପ୍ କରିବେ ଓଡ଼ିଶା ଆଣ୍ଡ ଇଣ୍ଡିଆ ରେଜଲ୍ଟସ୍। ତାପରେ ସେଥିରେ କ୍ଲିକ୍ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଏହାପରେ ଏଠି ଦେଖିପାରୁଥିବେ କି ଆପଣ ଏଠି ଲେଖାଯାଇଛି ଓଡ଼ିଶା ଇଣ୍ଡିଆ ରେଜଲ୍ଟସ୍। ଏହି ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ୍ରୋମ୍ର ବ୍ରାଉଜର୍ ଓପନ୍ ହୋଇଯିବ। କ୍ରୋମ୍ର ବ୍ରାଉଜର୍ ଓପନ୍ ହେଲା ପରେ ଆପଣ ଏଠି ଦେଖିପାରୁଥିବେ, ଓପନ୍ ହେଲା ପରେ ଆପଣ ଏଠି ଦେଖିପାରୁଥିବେ କି Board of Secondary Education Odisha ଆସୁଛି, ଯେଉଁଟାକି ମ୍ୟାଟ୍ରିକ୍ର। ଆଉ ଗୋଟେ ତା ତଳେ ଦେଖିପାରୁଥିବେ ଏଠି Council of Higher Secondary ଏଜୁକେସନ୍ର ଗୋଟେ ପପଅପ୍ ଆସୁଛି। ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆସୁଛି ରେଜିଷ୍ଟର here red କଲର୍ରେ। ଏଠି ଆପଣଙ୍କର roll number, name, mobile number, email ID ଦେଇ ଆପଣଙ୍କର ଯେଉଁ ଷ୍ଟ୍ରିମ୍ ଅଛି, ଧରାଯାଉ ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍, ତ ଥାର୍ଡ଼ରେ ଦେଖନ୍ତୁ ଲେଖାଯାଇଛି। ଏଠି ଆପଣଙ୍କର ରୋଲ୍ ନମ୍ବର, ନେମ୍ ଫିଲ୍ଅପ୍ କରି, ଏଇଆକୁ ଫିଲ୍ଅପ୍ କରି ରେଜିଷ୍ଟର ହିୟରରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେତେବେଳେ ରେଜଲ୍ଟ ବାହାରିବ, ସର୍ବପ୍ରଥମେ ଆପଣଙ୍କୁ ଇମେଲ୍ ଜରିଆରେ ରେଜଲ୍ଟ ପଠାଇ ଦିଆଯିବ। ଆଉ ଯଦି ଆପଣ ରେଜଲ୍ଟ ଚେକିଂ ପାଇଁ ୱେବସାଇଟ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ତା'ର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ତଳେ ଦେଇଦେଇଛି ଡିସ୍କ୍ରିପସନ୍ରେ। ସେଥିରେ କେବଳ ନାଁ ଦେଇ ଆପଣ ରେଜଲ୍ଟ ଚେକିଂ କରିପାରିବେ। ଏହା ଥିଲା ଅପଡ଼େଟ୍। ଅପଡ଼େଟ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।